Good morning Odisha. ଆଜି ହେଉଛି 1 ଜୁନ ବୁଧବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ସପ୍ତମ ବେତନ କମିଶନ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। କ'ଣ କର୍ମଚାରୀଙ୍କ ପାଇଁ ଖୁସି ଖବର ଆସିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରେଳ ଯାତ୍ରା ବେଳେ ନିର୍ଦ୍ଧାରିତ ଠାରୁ ଅଧିକ ଜିନିଷ ନେଉଛନ୍ତି କି? ତାହେଲେ ସତର୍କ ହୋଇଯାଆନ୍ତୁ, କାରଣ ରେଳବାଇ ଏମିତି ପରାମର୍ଶ ଦେଇଛି। ତେବେ ଦର୍ଶକ ବନ୍ଧୁ, କ'ଣ ରେଳବାଇ ପରାମର୍ଶ ଦେଇଛି? ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତାହେଲେ ଆପଣଙ୍କର ପାଇଁ କ'ଣ ନୂଆ ନିୟମ ଆସିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଜଳୁଛି ଅଧା ଓଡ଼ିଶା, ବିଭିନ୍ନ ଜିଲ୍ଲାରେ ବଢ଼ି ଚାଲିଛି ତାତି। କେତେ ତାତି ବଢ଼ିଛି ଆଉ କେତେ ଦିନ ବଢ଼ିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆର୍ଥିକ ଅଭିବୃଦ୍ଧିରେ ବ୍ରେକ୍, ଚତୁର୍ଥ ତ୍ରୈମାସିକରେ ହ୍ରାସ ପାଇଲା ଜିଡିପି। ତେବେ କେତେ ପରସେଣ୍ଟ ହ୍ରାସ ପାଇଛି, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ଚାଷୀଙ୍କ ଆକାଉଣ୍ଟକୁ ଗଲା 2000 ଟଙ୍କା ଲେଖାଏଁ, ପଠାଇଲେ ମୋଦି ସରକାର। ତେବେ ଦର୍ଶକ ବନ୍ଧୁ, କେଉଁମାନଙ୍କୁ ମିଳିଲା ଆଗ ଏହି ଟଙ୍କା, ତା ସହିତ କେବେ ସୁଦ୍ଧା ସମସ୍ତ ଚାଷୀ ପାଇଯିବେ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆପଣଙ୍କର ଗାଡ଼ି ଅଛି କି? ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଗାଡ଼ିକୁ ନେଇ ଏବେ ବଡ଼ ନିୟମ ଆସିଛି। ଯଦି ଆପଣ ଏହି ନିୟମ ନ ମାନୁଛନ୍ତି, ତାହେଲେ 5ରୁ 10 ହଜାର ଟଙ୍କା ଫାଇନ୍ ଦେଇପାରନ୍ତି। ତେବେ କ'ଣ ସେଇ ନିୟମ, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କ୍ରିପ୍ଟୋ କରେନ୍ସି ଉପରେ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। କ'ଣ ନିଷ୍ପତ୍ତି ନେବେ, ତାହା ମଧ୍ୟ ଜାଣିବା ଆଗକୁ ଏହି ଭିଡ଼ିଓ ମାଧ୍ୟମରେ। ଶସ୍ତା ହେଲା ସୁନା, 6000 ଟଙ୍କା କମିଲା ଦାମ। ତେବେ 6000 ଟଙ୍କା ସୁନା ଶସ୍ତା ହୋଇଛି। କ'ଣ ପାଇଁ 6000 ଟଙ୍କା ଶସ୍ତା ହୋଇଛି ଏବଂ କେବେ ପର୍ଯ୍ୟନ୍ତ ରହିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଜଣଙ୍କ ପାଇଁ ଫସିଲେ 5000 ଲୋକେ। କାହିଁକି ଜଣଙ୍କ ପାଇଁ ଫସିଲେ 5000 ଲୋକ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆଜିଠୁ ରୋଷେଇ ଗ୍ୟାସରେ ପଡ଼ିବ ପ୍ରଭାବ, ମହଙ୍ଗା ହୋଇଯିବ ଗ୍ୟାସ୍ ସିଲିଣ୍ଡର। କେତେ ଟଙ୍କା ମହଙ୍ଗା ହେବ, କ'ଣ ପାଇଁ ମହଙ୍ଗା ହେବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ସପ୍ତମ ବେତନ କମିଶନ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ଡିଏରେ ହେଲା 13% ବୃଦ୍ଧି। ଯଦି ଆପଣ ମଧ୍ୟ କେନ୍ଦ୍ରୀୟ କର୍ମଚାରୀ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସରକାର ସପ୍ତମ ବେତନ ଆୟୋଗ ଅନୁସାରେ ମହଙ୍ଗା ଭତ୍ତାରେ 3% ବୃଦ୍ଧି କରିବା ପରେ ପଞ୍ଚମ ଏବଂ ଷଷ୍ଠ ବେତନ ଆୟୋଗ ଅନ୍ତର୍ଭୁକ୍ତ କର୍ମଚାରୀଙ୍କୁ ମଧ୍ୟ ଉପହାର ଦେଇଛନ୍ତି। ଏହି କର୍ମଚାରୀଙ୍କ ଡିଏ 13% ବୃଦ୍ଧି କରିଦିଆଯାଇଛି ବୋଲି ଜଣାପଡ଼ିଛି। ଅର୍ଥାତ୍ ଏବେ ଏହି କର୍ମଚାରୀଙ୍କୁ ମଧ୍ୟ ଅନ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କ ଭଳି ଡିଏ ଦିଆଯାଉଛି। କେନ୍ଦ୍ରୀୟ କର୍ମଚାରୀଙ୍କ ମଧ୍ୟରେ ଏମିତି ମଧ୍ୟ ଅନେକ କର୍ମଚାରୀ ଅଛନ୍ତି, ଯେଉଁମାନେ ଏ ପର୍ଯ୍ୟନ୍ତ ସପ୍ତମ ବେତନର ଲାଭ ପାଇନାହାନ୍ତି। ସେହି କର୍ମଚାରୀଙ୍କ ସାଲେରୀ ବଢ଼ାଇବା ପାଇଁ ସରକାର ଏମିତି ପଦକ୍ଷେପ ନେଇଛନ୍ତି। କର୍ମଚାରୀଙ୍କର ଖାତାରେ ଚଳିତ ମାସରେ ନୂଆ ଡିଏ କ୍ରେଡିଟ୍ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରେଳ ଯାତ୍ରା ବେଳେ ନିର୍ଦ୍ଧାରିତ ଠାରୁ ଅଧିକ ଜିନିଷ ନେଉଛନ୍ତି କି? ଏମିତି ପରାମର୍ଶ ଦେଲା ରେଳବାଇ। ଟ୍ରେନରେ ଯାତ୍ରା ବେଳେ ଏବେ ଅଧିକ ଜିନିଷ ନେଲେ ଦେବାକୁ ପଡ଼ିବ ଅଧିକ ଚାର୍ଜ, ତାମାନେ ଦେବାକୁ ପଡ଼ିବ ଅଧିକ ଭଡ଼ା। ଯଦି ଅଧିକ ଜିନିଷ ନେଇକି ଯିବାର ଅଛି, ତେବେ ପାର୍ସଲ କାର୍ଯ୍ୟାଳୟରେ ଲଗେଜ ବୁକ୍ କରିବାକୁ ଯାତ୍ରୀମାନଙ୍କୁ ପରାମର୍ଶ ଦେଇଛି ରେଳ ବିଭାଗ। ନିର୍ଦ୍ଧାରିତ ଜିନିଷ ଠାରୁ ଅଧିକ ଜିନିଷ ନେଲେ ନିଆଯାଇପାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ପ୍ରାୟ ସମସ୍ତଙ୍କ ପ୍ରଥମେ ପସନ୍ଦ ରହିଥିବା ବେଳେ, କାରଣ ବିମାନ ଅପେକ୍ଷା ରେଳରେ ଅଧିକ ଜିନିଷ ନେଇଯାଇପାରିବେ ଯାତ୍ରୀ। ଯଦିଓ ଟ୍ରେନରେ ଯାତ୍ରା ବେଳେ କେତେ ଜିନିଷ ନେଇପାରିବେ, ସେ ନେଇ ନିର୍ଦ୍ଧାରିତ ରହିଛି। ଏହା ସତ୍ତ୍ୱେ ଅଧିକ ଜିନିଷ ନେଇ ରେଳରେ ଯାତ୍ରା କରୁଛନ୍ତି ଯାତ୍ରୀ। ଏଥିଯୋଗୁଁ ଅନ୍ୟ ଯାତ୍ରୀମାନଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ରେଳବାଇ ପକ୍ଷରୁ ଲଗେଜ ବୁକ୍ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଜଳୁଛି ଅଧା ଓଡ଼ିଶା, ବିଭିନ୍ନ ଜିଲ୍ଲାରେ ବଢ଼ି ଚାଲିଛି ତାତି। ଜଳୁଛି ଅଧା ଓଡ଼ିଶା, ଗ୍ରୀଷ୍ମ ପ୍ରଭାବରୁ ମିଳୁନି ନିସ୍ତାର। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲଗାତାର ବଢ଼ି ଚାଲିଛି ତାତି। ଗତକାଲି 11ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ଏଭଳି ସ୍ଥିତି ଆସନ୍ତା ଦିନେ ଦୁଇ ଦିନ ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି।
ଆଭ୍ୟନ୍ତରୀଣ ଓଡ଼ିଶାରେ ଅତ୍ୟଧିକ ତାତି ଅନୁଭୂତ ହେଉଥିବା ବେଳେ ଉପକୂଳ ଓଡ଼ିଶାରେ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆର୍ଥିକ ଅଭିବୃଦ୍ଧିରେ ବ୍ରେକ୍। ଚତୁର୍ଥ ତ୍ରୈମାସିକରେ ହ୍ରାସ ପାଇଲା ଜିଡିପି। 2021-22ରେ ଅଭିବୃଦ୍ଧି ହାର 8.7%। ଆର୍ଥିକ ବର୍ଷ 2021-22ର ଚତୁର୍ଥ ତ୍ରୈମାସିକରେ କେନ୍ଦ୍ର ସରକାରଙ୍କୁ ବଡ଼ ଝଟକା ଲାଗିଛି। ଚତୁର୍ଥ ତ୍ରୈମାସିକ ଅର୍ଥାତ୍ ଜାନୁଆରୀ ମାର୍ଚ୍ଚ ମାସରେ ଦେଶର ଘରୋଇ ସକଳ ଉତ୍ପାଦ ଜିଡିପି ଅଭିବୃଦ୍ଧି ହାର 4.1% ରହିଛି, ଯାହାକି ଅତ୍ୟନ୍ତ ନିରାଶଜନକ। ଫଳରେ ଦେଶର ଅର୍ଥନୈତିକ ଅଭିବୃଦ୍ଧି ଉପରେ ପ୍ରଭାବ ପଡ଼ିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଇଲେ ମୋଦି ସରକାର। ଉପକୃତ ହେଲେ ଦେଶର 10 କୋଟିରୁ ଉର୍ଦ୍ଧ୍ୱ କୃଷକ। ଚାଷୀଙ୍କ ଆକାଉଣ୍ଟକୁ ଗଲା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସହାୟତା ରାଶି। ମୋଦି ସରକାରର 8 ବର୍ଷ ପୂର୍ତ୍ତି ଅବସରରେ ଚାଷୀଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ପଠାଯାଇଛି। ଏହାଦ୍ୱାରା ଦେଶର 10 କୋଟି ଚାଷୀ ଉପକୃତ ହୋଇଛନ୍ତି। ଦେଶର 10 କୋଟିରୁ ଉର୍ଦ୍ଧ୍ୱ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ମୋଟ 21,000 କୋଟି ଟଙ୍କା ପଠାଇଛନ୍ତି ମୋଦି ସରକାର। ସରକାରର 8 ବର୍ଷ ପୂର୍ତ୍ତି ଅବସରରେ ସିମଲାରେ ଆୟୋଜିତ ହୋଇଥିବା ସଭାରେ ବଟନ ଦବାଇ ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଧାରରେ ପ୍ରତି 4 ମାସରେ ଥରେ ଲେଖାଏଁ ଚାଷୀଙ୍କୁ ସିଧାସଳଖ 2000 ଟଙ୍କାର ଆର୍ଥିକ ସହାୟତା ପଠାଇଥାନ୍ତି କେନ୍ଦ୍ର ସରକାର, ଯାହାଦ୍ୱାରା ଦେଶର କୋଟି କୋଟି କୃଷକ ଆର୍ଥିକ ଦୃଷ୍ଟିକୋଣରୁ ସ୍ୱାବଲମ୍ବୀ ହୋଇପାରିବେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କ ଗାଡ଼ି ପାଇଁ କିପରି ଅନଲାଇନରେ ବୁକିଂ କରିବେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍? କେଉଁ ଗାଡ଼ି ପାଇଁ ଲାଗିବ କେତେ ଟଙ୍କା? ପରିବହନ ବିଭାଗ ପକ୍ଷରୁ ସମସ୍ତ ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଯିବା ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ସମୟସୀମା ଧାର୍ଯ୍ୟ ହୋଇଛି। 2019 ମସିହା ପୂର୍ବରୁ ପଞ୍ଜୀକୃତ ଗାଡ଼ିରେ ପୁରୁଣା ନମ୍ବର ପ୍ଲେଟ୍ ବଦଳରେ high security registration plate HSRP ଲଗାଇବା ପାଇଁ ଆଜିଠାରୁ ବୁକିଂ ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ଏହି ପୋର୍ଟାଲକୁ ଯିବା ପୂର୍ବରୁ ପ୍ରଥମେ ଗାଡ଼ି ନମ୍ବର ବଦଳାଇବା ପାଇଁ କେତେ ଅର୍ଥ ଧାର୍ଯ୍ୟ କରାଯାଇଛି ସେ ସଂକ୍ରାନ୍ତରେ ଉଲ୍ଲେଖ କରାଯିବା ଉଚିତ। ଦୁଇ ଚକିଆ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇବା ପାଇଁ 320ରୁ 380 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ସେହିପରି ତିନି ଚକିଆ ଗାଡ଼ିର ନମ୍ବର ପ୍ଲେଟ୍ ବଦଳାଇବା ପାଇଁ 350ରୁ 450 ଟଙ୍କା, ଚାରି ଚକିଆ ଯାନ ପାଇଁ 590ରୁ 700 ଟଙ୍କା ଏବଂ ଭାରୀ ଯାନ ପାଇଁ 600ରୁ 800 ଟଙ୍କା ଧାର୍ଯ୍ୟ ହୋଇଛି। ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସି ଉପରେ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଦେଶରେ ଦିନକୁ ଦିନ କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରୁଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦିଓ ସରକାର ଏଥିରୁ ଉତ୍ପାଦିତ ଆୟ ଉପରେ 30% ଟିକସ ଏବଂ 1% ଜିଏସଟି ଲଗାଇଛନ୍ତି, ତଥାପି କ୍ରିପ୍ଟୋର ଚାହିଦା ରହିଛି। ବର୍ତ୍ତମାନ ଭାରତରେ କ୍ରିପ୍ଟୋ ସମ୍ବନ୍ଧରେ ସରକାରଙ୍କ ଠାରୁ ଏକ ବଡ଼ ଖବର ଆସିଛି। କ୍ରିପ୍ଟୋ କରେନ୍ସି ଉପରେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ନେଇପାରନ୍ତି ବଡ଼ ନିଷ୍ପତ୍ତି, କାରଣ କ୍ରିପ୍ଟୋ କରେନ୍ସି ଉପରେ ସରକାର ଏକ ପରାମର୍ଶ ପତ୍ର ଜାରି କରିବାକୁ ଯାଉଛନ୍ତି। କେନ୍ଦ୍ର ଅର୍ଥନୈତିକ ବ୍ୟାପାର ସଚିବ ଅଜୟ ସେଠୀ ଏନେଇ ସୂଚନା ଦେଇଛନ୍ତି। ଏହାକୁ ପ୍ରସ୍ତୁତ କରିବାର ପ୍ରତ୍ୟେକ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଉଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା, 6000 ଟଙ୍କା କମିଲା ଦାମ। ଆଜି ସୁନା ରୂପା ଦାମରେ ତଳକୁ ଖସିଛି। ଏହି ସମୟରେ ସୁନା 51,000 ଟଙ୍କା ତଳକୁ ଖସି ଆସିଛି ଏବଂ ନିଜ ସର୍ବୋଚ୍ଚ ଦାମରୁ ପ୍ରାୟ 6000 ଟଙ୍କା ଶସ୍ତା ରହିଛି। ସେହିଭଳି ରୂପା ଦାମରେ ମଧ୍ୟ ହ୍ରାସ ଦେଖିବାକୁ ମିଳିଛି। ଏବେ ରୂପା ଦାମ 62,000 ତଳକୁ ଖସି ଆସିଛି। ଆଜି ସକାଳେ ବଜାର ଖୋଲିବା ସମୟରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 24 କ୍ୟାରେଟ୍ ସୁଦ୍ଧା ସୁନାର ବାୟ ଦାମ 14,000 ଟଙ୍କା ହ୍ରାସ ପାଇ 56,901 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚି ଯାଇଛି। ଏହି ଅନୁସାରେ ସୁନା ଦାମ ମଧ୍ୟ ନିଜ ହାଇ ରେଟ୍ରୁ ପ୍ରାୟ 6000 ଟଙ୍କା ଶସ୍ତା ରହିଛି। ପରବର୍ତ୍ତୀ ଖବର, ଜଣଙ୍କ ପାଇଁ ଫସିଲେ 5000 ଲୋକ। ଜଣେ ଭାଙ୍ଗିଲା ନିୟମ, ଫସିଲେ ହଜାର ହଜାର ଲୋକ। ଜଣଙ୍କ ପାଇଁ ଦଣ୍ଡ ଭୋଗିବାକୁ ବାଧ୍ୟ ହେଲେ 5000 ଲୋକ। ଚୀନରେ ତାଣ୍ଡବ ରଚିଛି କରୋନା। ଏଠାରେ କରୋନାକୁ ନେଇ ଜାରି ରହିଛି କୋକୁଆ ଭୟ। ମହାମାରୀର ମୁକାବିଲା ପାଇଁ କଡ଼ା ନିୟମ ଲାଗୁ କରାଯାଇଛି। ତେବେ ଏଠାକାର ଜଣେ ବ୍ୟକ୍ତି ଭାଙ୍ଗି ଦେଇଛନ୍ତି ସବୁ ନିୟମ। ଫଳରେ ତାଙ୍କ ପାଇଁ 5000 ଲୋକଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିଛି। ପରବର୍ତ୍ତୀ ଖବର, ଆଜିଠୁ ରୋଷେଇ ଶାଳରେ ପଡ଼ିବ ଚଡ଼କ, ମହଙ୍ଗା ହେବ ସିଲିଣ୍ଡର, ଗ୍ରାହକଙ୍କୁ ଲାଗିବ ପୁଣି ଝଟକା, ବଢ଼ିବ ମହଙ୍ଗା ବୋଝ, ପୁଣି ଥରେ ବଢ଼ିବାକୁ ଯାଉଛି ସିଲିଣ୍ଡର ଦାମ। ବାସ୍ତବରେ ପ୍ରତି ମାସ ପହିଲରେ ରନ୍ଧନ ଗ୍ୟାସର ଦର ବୃଦ୍ଧି ନିର୍ଦ୍ଧାରଣ ହୋଇଥାଏ, ଯାହା ଅନୁମାନ ଲଗାଯାଇଛି କି ଆଜି ପୁଣି ଥରେ ସିଲିଣ୍ଡର ଦାମ ବଢ଼ିବାକୁ ଯାଉଛି। ସୂଚନା ଥାଉ କି ଜୁନ୍ 1ରୁ ରୋଷେଇ ଗ୍ୟାସ୍ ସହ ଅନେକ ଗୁଡ଼ିକ ଜିନିଷର ଦର ବୃଦ୍ଧି ହେବାକୁ ଯାଉଛି।